ଗତକାଲି ପ୍ରଭାତଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ସ୍ତରୀୟ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ନୋମିନିମାନଙ୍କୁ ନେଇ ବସିଥିଲା ବୈଠକ। ପ୍ରାୟ 40ରୁ ଉର୍ଦ୍ଧ୍ୱ ପ୍ରଭାତଙ୍କ ଅନୁଗାମୀମାନଙ୍କୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିବାଦ ମଧ୍ୟକୁ ଆସିଛନ୍ତି ବିଧାୟକ ସୌଭିକ ଏବଂ ତାଙ୍କ ବାପା ପ୍ରଭାତ। ତେବେ ଉଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ। ବାରମ୍ବାର ବିକ୍ଷୋଭ ପ୍ରତିବାଦ ସହିତ କୁଶପୁତ୍ତଳିକା ଦାହକୁ ନେଇ ଯୁବ ବିଜେଡି ଛାତ୍ର ନେତା ଓ କର୍ମୀମାନଙ୍କ ନିକଟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ମହାନଗର ନିଗମରୁ 59 ଗୋଟି କର୍ପୋରେଟର ଆସନରୁ ବିଜେଡି 38ଟା ଥିବାବେଳେ ପ୍ରଭାତଙ୍କ ସପକ୍ଷରେ 14 କର୍ପୋରେଟର ରହିବେ ବୋଲି ପୂର୍ବରୁ ମତ ପ୍ରକାଶ ପାଇଥିବା ବେଳେ 5 ଗୋଟି ପଞ୍ଚାୟତ ସ୍ତରୀୟ ବୈଠକ ପରେ ଚୌଦ୍ୱାର କଟକର ରାଜନୈତିକ ସମୀକରଣ କେଉଁ ଦିଗକୁ ଯାଉଛି ତାହାକୁ ଅପେକ୍ଷା।
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ସମସ୍ତେ ମଧ୍ୟ ଆସିଥିଲେ। ଏଠି ପଞ୍ଚାୟତର ସବୁ ଜିଲ୍ଲା ପରିଷଦ ଆମର ପ୍ଲସ୍ ନେତୃତ୍ୱ, ସରପଞ୍ଚ, ସମିତି ସଭ୍ୟ, 5ଟା ପଞ୍ଚାୟତର ସବୁ ନେତୃତ୍ୱ ସମସ୍ତେ ଆସିଛନ୍ତି। ଯେହେତୁ କର୍ପୋରେଟରମାନେ ଆସିଲେ, ବସି ଆଲୋଚନା କରୁଥିଲେ, ସେମାନେ ମଧ୍ୟ ସେମିତି ଆସି ଆଲୋଚନା କରୁଛନ୍ତି। ଏଭଳି ଗୋଟେ ଘଟଣା ଘଟିଛି, ନେତୃତ୍ୱମାନଙ୍କର ସମସ୍ତଙ୍କର କ'ଣ ରହିଛି କାର୍ଯ୍ୟକ୍ରମ ସେ ସମ୍ପର୍କରେ। ଓଡ଼ିଶା ସାରା ପ୍ରତ୍ୟେକ ଗାଁରେ କଳାକାର ଅଛନ୍ତି, ତାଙ୍କ ଦାୟିତ୍ୱ ଆଜିକି 30 ବର୍ଷ ତଳୁ ନେଇଛୁ। ସବୁ କଳାକାରମାନେ ମୋ ନୀତି ଚିନ୍ତାଧାରା ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି। ଖାଲି କଳାକାର ସଂଘ ନୁହେଁ, 36 ସଂଘରେ ଅଛି, ସମସ୍ତେ ମଧ୍ୟ ଜାଣିଛନ୍ତି। କେଉଁଠି ଟ୍ୟୁବୱେଲ୍ରେ ପାଣି ବାହାରୁନି ସେ କଥା ମଧ୍ୟ ସେ ମାଆଟି କହୁଛି। ସେ ମୋ ପାଖକୁ ଆସନ୍ତି, ସେ ପ୍ରାୟ ତାଙ୍କ ପରିବାର ସମସ୍ତେ ଏଠି ଯେତେବେଳେ ଜିଲ୍ଲା ପରିଷଦ ମିସେସ୍ ଥିଲେ ଆସନ୍ତି। କାହିଁକି ସେମିତି କହୁଛନ୍ତି ଆଶ୍ଚର୍ଯ୍ୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।